ଝାରସୁଗୁଡ଼ାରେ ଜଳ ପ୍ରଳୟ। ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। କେଉଁଠି ଟ୍ରକ୍ ଭାସିଯାଇଛି ତ ଆଉ କେଉଁଠି ବାଇକ୍ ସହ ଭାସିଯାଇଥିଲେ ଯୁବକ, ଯାହାଙ୍କୁ ରଶି ସହାୟତାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ବ୍ରଜରାଜନଗର ରାଜପୁର ନିକଟସ୍ଥ ଘୋଡ଼ାଡିହା ନାଳ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଏ ଅଘଟଣ ଘଟିଥିଲା। ମା ରାମଚଣ୍ଡୀଙ୍କ ମନ୍ଦିରରେ ଇବ୍ ନଦୀର ବନ୍ୟା ଜଳ ପଶିଛି। ଜିଲ୍ଲାର ପ୍ରସିଦ୍ଧ କୋଇଲି ଘୁଘର ଶୈବପୀଠରେ ବନ୍ୟା ପାଣି ପଶିଛି। ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଲଇକେରା ବାଗଡିହି ମୁଖ୍ୟ ରାସ୍ତାରେ ପିଚୁ ରୋଡ ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଖୁଣ୍ଟାମାଲରୁ କୋଲାବିରା ରାସ୍ତାରେ ମଧ୍ୟ ପିଚୁ ଧୋଇଯାଇଛି। ତେଣୁ ଏସବୁ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ଘରେ ବନ୍ୟା ପାଣି ପଶିବା ସହ ଘର କାନ୍ଥ ଭାଙ୍ଗି ଯାଇଛି। ସେପଟେ ଲଇକେରାରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ।
3:30 4 ବଜେ ଏଟା ପାଣି ପଶିଗଲା ବେଲେ ଆମେ ଜାଣିପାରିଲୁ, ଆଉ ସବେ ଫ୍ୟାମିଲି ପୁରା ଉଠେଇକିରି ହଡ଼ବଡ଼େଇକିରି ବାହାରିକିରି ପଲେଇ ଆସିଲୁ। ଆଉ ସାମାନ ପତ୍ର କିଛି ଉଦ୍ଧାର କଲୁ, ମେନ୍ ମେନ୍ ଜିନିଷ ଗୁରା, ଆଉ ଚାଉଳ ଧାନ ସବୁ ବୁଡ଼ି ଯାଇଛି।
ପୁରା ଭରି ଯାଇଛେ ଘର ଦ୍ୱାର, ମାନେ ଛାଡ଼ିକିରି ପଲେଇ ଆସିଛୁଁ। ଘର ଭିତରେ ସବୁ ପାଣି ଢୁକି ଯାଇଛେ। ଆଉ ଆଗକେ ବି ବର୍ଷା ମାନେ ହେବାର ସମ୍ଭାବନା ଅଛେ। କାଣା ହେବା ଯେ ପରିସ୍ଥିତି ମାନେ କିଛି ଜାନି ନି ହେବାର।
ଗତ 2 ଦିନ ହେବ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଥିରେ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନେ ମଧ୍ୟ ଘୋର ଅସୁବିଧାରେ ଅଛନ୍ତି। ଆପଣମାନେ ଏବେ ଏବେ ଦେଖିଲେ ବାବୁଚିପିଢ଼ିରେ ଦୁଇ ତିନିଟା ଘର ଭାଙ୍ଗିଯିବା କାରଣରୁ ତାଙ୍କୁ ପରିବାରକୁ ସମସ୍ତଙ୍କୁ ସିଫ୍ଟ କରାହେଇଛି, ତିନିଟା ପରିବାରକୁ। ରେଙ୍ଗାଲବେଡ଼ାରେ ବି ନଈ ସେଥିରେ ପାଣି ବହୁତ ହେଇଯିବାରୁ, ଘରରେ ପାଣି ପଶିଯିବାରୁ ସେଠି ବି ଲୋକଙ୍କୁ ସ୍ଥାନାନ୍ତରଣ କରାହେଇଛି, ସୁରକ୍ଷିତ ସ୍ଥାନରେ ରଖାହେଇଛି ଏବଂ ପ୍ରଶାସନର ତତ୍ପରତା ଅଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ରାସ୍ତାଘାଟର ବ୍ୟାପକ କ୍ଷୟକ୍ଷତି ହେଇଛି। ତିନି ଚାରିଟା ଜାଗାରେ କେଉଁଠି ବ୍ରିଜ୍ ଦବି ଯାଇଛି, କେଉଁଠି ବ୍ରିଜ୍ ଭାଙ୍ଗି ଯାଇଛି, କେଉଁଠି ରାସ୍ତା କଟଅଫ୍ ହେଇଯାଇଛି ଏବଂ ବିଭିନ୍ନ ଜାଗାରେ ଅନେକ କ୍ଷୟକ୍ଷତି ହେଇଛି।
ସମ୍ବଲପୁର କୁଚିଣ୍ଡାରେ ବାଦଲ ଫଟା ବର୍ଷା ଯୋଗୁଁ ଘରେ ପଶିଛି ପାଣି। ବର୍ଷାରେ ଜଳବନ୍ଦୀ ଅନେକ ଗାଁ। କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ଚାଲୁଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ଆମର ସର୍ଗିପଡ଼ାଟା ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛେ। ବହୁତ ଏନେ 40ଟା 50ଟା ଘର ଅଛନ୍, ଘରୁ ବାହାରି ନି ପାରବାର୍। ଆମର ଏଇ ବଡ଼ପଡ଼ାଟା ଏଇଟା ଯେତେ ଅଛନ୍, ସେ ସବୁରା ସବୁ ରାତି ସାରା ଏଇ ବୁଝିକିରି ଜୁଗିଛନ୍। ସବୁ ମାନେ ଡରରେ ଅଛନ୍, ବର୍ଷା ପାଣି ଆଇଲେ ସବୁ ଢୁକିଯିବା।
ସେପଟେ ହୀରାକୁଦ ଗେଟ୍ ଖୋଲିଥିବାରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଛି। ପୂଜାର୍ଚ୍ଚନା କରାଯାଇ ସକାଳ 10ଟା 20 ମିନିଟ୍ରେ ଗେଟ୍ ଖୋଲିଥିଲା। ମୋଟ 20ଟି ଖୋଲାଯାଇଛି। ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 40 ଘଣ୍ଟା ଲାଗିବ। ତେବେ ତଳମୁଣ୍ଡରେ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ।
2 ଲକ୍ଷ ରହୁଛି ଇନଫ୍ଲୋ। ଆମେ ଯେଉଁ 12ଟା ଖୋଲିଲେ 2 ଲକ୍ଷ 15 ଆଉଟଫ୍ଲୋ ହେବ। କିନ୍ତୁ ତା ଭିତରେ କାଲି ରାତିର ଯେଉଁ ବର୍ଷାର ଡାଟା ଏବେ ଆସୁଛି, ଏବେ ମିଳିଲା ପରେ ଆମେ ହିସାବ କରି ଦେଖିବୁ, ଯଦି ଦରକାର ପଡ଼ିବ ଆଉ କିଛିଟା ଖୋଲାଯାଇପାରେ, ନହେଲେ ଏଇଟା କଣ୍ଟିନ୍ୟୁ କରିବ 12ଟା। ମୁଣ୍ଡୁଳିରେ ଜମା ଲକ୍ଷେ ପାଣି ଅଛି। ଇଏ 2 ଲକ୍ଷ ଗଲେ 3 ଲକ୍ଷ ହେବ। 3 ଲକ୍ଷରେ କାହାରି କିଛି ଅସୁବିଧା ହେବ ନାହିଁ।
ହୀରାକୁଦ ଗେଟ୍ ଖୋଲିବା ପରେ ସେଚ ସଦନରେ ଉନ୍ନୟନ କମିଶନର ସମୀକ୍ଷା କରିଛନ୍ତି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବନ୍ୟା ଆଶଙ୍କା ନେଇ ବିଭାଗୀୟ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ।
ବନ୍ୟା ପରିସ୍ଥିତି କିମ୍ବା ଆମର ଯେଉଁଟା ହେଉଛି, ନର୍ମାଲି ସେ ଆସନ୍ତି ଯେଉଁ ଫ୍ଲଡ଼୍ ସିଜନ୍ ବେଳେ ଅନେକ ଥର ସେ ଭିଜିଟ୍ କରନ୍ତି। ସେଇ ହିସାବରେ ସେ ଆଜି ଆସିଥିଲେ। ସମ୍ପୂର୍ଣ୍ଣ ପରିସ୍ଥିତି ଗୁଡ଼ା ସେ ସମୀକ୍ଷା କଲେ, ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି ଯେ ଆମେ ସମସ୍ତେ ସତର୍କ ରହିବା, ଜାଗତିଆର ରହିବା। ଫ୍ଲଡ଼୍ ସିଚୁଏସନ୍ ଥାଉ କି ନଥାଉ, ଆମେ ଆମର ଡ୍ୟୁଟିଟା କରିବା ଆଉ ସବୁ ସମୟରେ ଆମେ ଜାଗ୍ରତ ରହିବା।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟା ପାଇଁ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁରରେ ଅତ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
मयूरभंज, केंझर, सुंदरगढ़, संबलपुर इन डिस्ट्रिक्ट में आइसोलेटेड से heavy to very heavy with isolated extremely heavy falls भी हो सकता है, जिसकी वजह से रेड वार्निंग दी गई है। और बालासोर, भद्रक, जाजपुर, ढेंकनाल, अनुगुल, देवगढ़, झारसुगुड़ा, बरगढ़, सोनपुर, बौद्ध, बोलांगीर, कालाहांडी, कंधमाल इन डिस्ट्रिक्ट्स में वेरी हैवी आइसोलेटेड से heavy to very heavy rainfall भी हो सकती है, जिसकी वजह से ऑरेंज वार्निंग दी गई है।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।